ଇସ୍ରାଏଲ-ପାଲେଷ୍ଟାଇନ ଯୁଦ୍ଧ ସାରା ପୃଥିବୀରେ ହଇଚଇ ସୃଷ୍ଟି କରିଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ଯୁଦ୍ଧ ଭୟଙ୍କରରୁ ଅତି ଭୟଙ୍କର ହେଉଛି। ଉଭୟଙ୍କ ପକ୍ଷରୁ ଯୁଦ୍ଧ ଜାରି ରହିଥିବା ବେଳେ ସମାଧାନର କୌଣସି ବାଟ ବି ଫିଟୁନାହିଁ। ଯୁଦ୍ଧ ଯେତେ ଆଗକୁ ବଢ଼ୁଛି, ତାର ପ୍ରଭାବ ଅନ୍ୟ ଜିନିଷ ଉପରେ ଭୟାନକ ଭାବେ ପଡ଼ୁଛି, ଯାହାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ। ଯୁଦ୍ଧରେ କେବଳ ଦୁଇ ଦେଶ ପ୍ରଭାବିତ ହେଉଛନ୍ତି ତାହା ନୁହେଁ, ବରଂ ପୃଥିବୀର ସମସ୍ତ ଦେଶ ଉପରେ ଏହାର ପ୍ରଭାବ ପଡ଼ୁଛି, ଖାସ୍ କରି ଭାରତ ଉପରେ। ଏବେ ଭାରତରେ ସୁନା ଓ ତେଲ ଦର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଦର୍ଶକ ବନ୍ଧୁ, ସୁନା ଦର ଉପରେ ପଡ଼ିଛି ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧର ଏକ ବଡ଼ ପ୍ରଭାବ। ଦୁର୍ଗାପୂଜା ଅବସରରେ ମାଙ୍କର ଷୋଳପୂଜା ଆରମ୍ଭରୁ ବଜାରରେ ସୁନା ଦର କମିଥିବା ବେଳେ ଅନେକ ଜଣ ଖୁସି ଥିଲେ। କିଛି ଜଣ ମହାଳୟା ସମୟରେ ଏହାକୁ କିଣି ନଥିବା ବେଳେ ଅନେକ ଶୁଭ କାମ ପାଇଁ ନବରାତ୍ରିକୁ ଅପେକ୍ଷା କରିଥିଲେ। କିନ୍ତୁ ଯୁଦ୍ଧର ମାତ୍ରା ଦିନକୁ ଦିନ ଏତେ ବଢ଼ୁଛି ଯେ ଦେଶରେ ସୁନା ଦର ବଢ଼ିବାକୁ ଲାଗିଲାଣି। ଏମିତିକି ତେଲ ଦର ବି ବଢ଼ିଛି। ଲଗାତାର ବଢ଼ି ଚାଲିଛି ସୁନା ଦର। ନବରାତ୍ରି ପୂର୍ବରୁ ଗୋଟିଏ ସପ୍ତାହରେ ସୁନା ଦର 1857 ଟଙ୍କା ବଢ଼ିଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ 2636 ଟଙ୍କା ବୃଦ୍ଧି ପାଇଛି। ଗତ 7 ବର୍ଷରେ ଅନ୍ତର୍ଜାତୀୟ ବଜାରରେ ସୁନା ଦର ଏଥରର ସବୁଠୁ ଅଧିକା ସ୍ତର ଛୁଇଁଛି। ଗୋଟିଏ ସପ୍ତାହରେ ସୁନା 35% ବୃଦ୍ଧି ହେତୁ ଭରି ପିଛା ଦର 55,385 ଟଙ୍କାରେ ପହଞ୍ଚିଛି। ଏହାରି ଭିତରେ ତେଲ ଦର ମଧ୍ୟ ଲଗାତାର ଭାବେ ଉପର ମୁହାଁ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $91 ରହିଛି। ତେବେ 6 ଅକ୍ଟୋବର ପରଠାରୁ ସୁନା ଦର ଲଗାତାର ବୃଦ୍ଧି ପାଉଥିବାର ଦେଖିବାକୁ ମିଳୁଛି। 56,539 ଟଙ୍କାରୁ ବୃଦ୍ଧି ପାଇ ଏହା 58,369 ଟଙ୍କା ଛୁଇଁଲାଣି। ଶୁକ୍ରବାର 10 ଗ୍ରାମ ପିଛା ସୁନା ଦର 59,415 ଟଙ୍କାରେ ପହଞ୍ଚିଛି। ସେହିପରି 6 ଅକ୍ଟୋବରରେ ରୂପା ଦର 67,095 ଟଙ୍କା ଥିଲା। 14 ତାରିଖ ବେଳକୁ ଦର 69,731 ଟଙ୍କା ହୋଇଛି। ତେବେ ଆଗରୁ ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ବି ସୁନା ଦରରେ ଏମିତି ବୃଦ୍ଧି ଦେଖାଯାଇଥିଲା। ଏବେ ଇସ୍ରାଏଲ-ପାଲେଷ୍ଟାଇନ ଯୁଦ୍ଧ ଅଧିକ ଦିନ ଲାଗି ରହିଲେ ଭାରତରେ ଏହିସବୁ ଜିନିଷ ଉପରେ ବଡ଼ ପ୍ରଭାବ ପକାଇବ। ସୂଚନା ଅନୁସାରେ ଭାରତର ସେୟାର ଓ କ୍ୟାପିଟାଲ ମାର୍କେଟ ଉପରେ ପ୍ରଭାବ ପଡ଼ିବ। ତେଲ ଦର ବଢ଼ିବା ସହ ମୁଦ୍ରାସ୍ଫୀତି ଉପରେ ପ୍ରଭାବ ପଡ଼ିବ। ସୁନା ଦର ସହ ଅଧିକାଂଶ ଜିନିଷର ଦାମ ବଢ଼ିଯିବ। ଜିନିଷ ରପ୍ତାନୀ ପ୍ରଭାବିତ ହେବା ସହ ଆମଦାନୀ ମହଙ୍ଗା ହେବ, ଯାହା କାରଣରୁ ସେ ସବୁ ଜିନିଷ ମଧ୍ୟ ମହଙ୍ଗା ହୋଇଯିବ। Bureau report, K News Odisha.